ଏଡୁଆ ପୂର୍ବତନ ରାଜ୍ୟ ସଭାପତି। ଆପଣମାନଙ୍କୁ, ନବରଙ୍ଗପୁରର ଜନଗଣକୁ, ମହିଳାମାନଙ୍କୁ ରଜରେ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ଆଜି ପବିତ୍ର ରଜ ଉତ୍ସବ ପରିପ୍ରେକ୍ଷୀରେ ମା ମାନଙ୍କର ଶକ୍ତି, ମହିଳାମାନଙ୍କ ଶକ୍ତି, ଆମେ ଏକାଠି ହେଇଛୁ ଆଜି ସରକାରଙ୍କର ମଦ ବିରୋଧୀ ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ପାଇଁ। ଆପଣଙ୍କର ମନେ ଥିବ, ଗତ 2 ବର୍ଷ ତଳେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବେ। ତା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଆମେ ବର୍ତ୍ତମାନ ପାଇଁ ସାରା ରାଜ୍ୟରୁ କ୍ଷମତାକୁ ଆସିଲେ ମଦ ବନ୍ଦ କରିବୁ। ତ ଆଜି ଆମେ ସରକାରଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛୁ, 2 ବର୍ଷର ସରକାର, 365 ଦିନ ଯଦି ଆମେ ହିସାବ କରିବା, ପାଖାପାଖି 750 ଦିନର ସରକାର ଏପର୍ଯ୍ୟନ୍ତ ମଦ ବନ୍ଦ କରିବା ପାଇଁ କୌଣସି ଆଭିମୁଖ୍ୟ ନେଲେ ନାହିଁ। ଅପରନ୍ତୁ ଆମ ରାଜ୍ୟରେ ଅବକାରୀ ରାଜସ୍ୱ ବଢ଼େଇବା ପାଇଁ ସରକାର ଯୋଜନା କରିଚାଲିଛନ୍ତି। ନିକଟରେ ଆପଣଙ୍କର ମନେ ଥିବ, ସରକାର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ମଜୁରୀ ନ ବଢ଼େଇ ଏମଏଲଏ ମାନଙ୍କ ଦରମା ବଢ଼େଇବା ପାଇଁ ନିଷ୍ପତ୍ତି କରିଥିଲେ। ଜନ ଆନ୍ଦୋଳନ, ଆପଣମାନଙ୍କ ଆନ୍ଦୋଳନ, ସାଧାରଣ ଲୋକଙ୍କ ଆନ୍ଦୋଳନ ଫଳରେ ସରକାର ବାଧ୍ୟ ହୋଇକି ଏଟାକୁ ପ୍ରତ୍ୟାହାର କରିଥିଲେ। ଯେତେବେଳେ ଜନଗଣ ଜାଗ୍ରତ ହୁଅନ୍ତି, ସରକାରଙ୍କର ଚେତା ପଶେ। ଆମେ ଆଜି ନବରଙ୍ଗପୁର ଜିଲ୍ଲାରେ ଯାହା ଦେଖୁଛୁ, ନବରଙ୍ଗପୁର ଜିଲ୍ଲାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, କାରଣ ତାଙ୍କ ରୋଜଗାରର 75 ଭାଗ ଅର୍ଥ ଯାଉଛି ମଦ ଦୋକାନକୁ, ଶୁଣ୍ଢି ଘରକୁ। ଅର୍ଥାତ୍ ସରକାର କହୁଛନ୍ତି ଲୋକ ରୋଗଗ୍ରସ୍ତ ହୁଅନ୍ତୁ, ଲୋକ କାଙ୍ଗାଳ ହୁଅନ୍ତୁ, ଲୋକ ଭିକ ମାଗନ୍ତୁ, ତାଙ୍କ ପିଲାମାନେ ପାଠ ନ ପଢ଼ନ୍ତୁ, ସେମାନେ ଆହୁରି ଦୀନ ଦରିଦ୍ର ଅବସ୍ଥାରେ ରହିଲେ ସରକାରଙ୍କର କର୍ମୀ ସାଜିବେ। ତାକୁ ଆମ ନାରୀ ଶକ୍ତି ତୀବ୍ର ବିରୋଧ କରୁଛି ଏବଂ ଏ ସରକାର ଯଦି ନିର୍ବାଚନ ପ୍ରତିଶ୍ରୁତି ପାଳନ ନ କରେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ମା ମାନେ ଝାଡୁ ପହଁରା ଧରିକି ରାଜରାସ୍ତାକୁ ଓହ୍ଲେଇବେ ଏବଂ ସରକାରଙ୍କର କୌଣସି କାର୍ଯ୍ୟକୁ ଆମେ କରେଇ ଦବୁ ନାହିଁ। ଏ ମା ମାନେ ଆଜି ପବିତ୍ର ରଜରେ ଏ ଶପଥ ନେଇକି ଯାଇଛନ୍ତି। ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ପାଳନ କରନ୍ତୁ, ନହେଲେ ମା ମାନଙ୍କ ରୋଷକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ।
ଭାବରେ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଜିଲ୍ଲାରେ ମଦ ପାଇଁ ଆମର ହଜାର ହଜାର ସଂଖ୍ୟାର ଯୁବକ ବନ୍ଧୁମାନେ, ଆମର ମା ବାପା ମାନଙ୍କର ଭିତରେ ଝଗଡ଼ା ହେଉଛି ଏବଂ ଅନେକ ମୃତ୍ୟୁବରଣ କରୁଛନ୍ତି। ଅନେକ ଜାଗାରେ ରେପ୍ ଆଣ୍ଡ ମର୍ଡର ହେଉଛି ଏବଂ ଯଦ୍ୱାରା କି ଆର୍ଥିକ ସ୍ଥିତି ଆମ ସମସ୍ତଙ୍କର ଖରାପ ହେଉଛି। ମଦରେ ନେଇକି ସବୁ ଯାକ କାମ କଲା ପଇସା, ସରକାରୀ ପଇସା, ଚାଉଳ କାର୍ଡ ଏବଂ ପେନସନ କାର୍ଡ ସବୁ ବନ୍ଧା ପକେଇକିରି ଲୋକ ମଦ ପିଉଛନ୍ତି। ତେଣୁ ମଦ ସମ୍ପୂର୍ଣ୍ଣ ଭାବରେ ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ବନ୍ଦ ହେବ, ତାର ମଙ୍ଗ ଧରିଛନ୍ତି ନାରୀ ନେତ୍ରୀମାନେ। ସମସ୍ତ ନାରୀମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଯଦ୍ୱାରା କି ତାଙ୍କ ଭିତରେ ଆକ୍ରୋଶ ଆସିଛି, ମଦ କିଭଳି ଭାବରେ ବନ୍ଦ କରାଯିବ। ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ମଦ ବନ୍ଦ ହେଲେ ଆମ ସମସ୍ତଙ୍କର ଆର୍ଥିକ ସ୍ଥିତି ଭଲ ହେବ, ଭଲରେ ସମସ୍ତେ ରହିବେ, ସ୍ୱାମୀ ସ୍ତ୍ରୀ ଭଲରେ ରହିବେ, ପିଲା ଛୁଆକୁ ପାଠ ପଢ଼େଇବେ, ଭଲ ଘରଟି ହେବ, ସୁଖ ସଂସାର ହେବ। ସଂସାର ଯେତେବେଳେ ଉଜୁଡ଼ି ଯାଉଛି, ମଦ ପାଇଁ ଉଜୁଡ଼ି ଯାଉଛି। ତେଣୁ ମଦ ବନ୍ଦ ହେବା ଦରକାର। ଏଥିପାଇଁ ସରକାରକୁ ଆମେ ଆବେଦନ କରୁଛୁ, ସରକାରକୁ ଅନୁରୋଧ କରୁଛୁ, ସରକାରକୁ ମଧ୍ୟ ଚେତେଇ ଦଉଛୁ ଯେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଟିଏସପି ଏରିଆ, ସିଡ୍ୟୁଲ ଏରିଆରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ନାରୀ ନେତ୍ରୀମାନେ କରିବେ ଏବଂ ସରକାରକୁ ବାଧ୍ୟ କରିବେ ମଦ ବନ୍ଦ କରିବା।
ଆଜି ମହିଳାମାନେ କେମିତି ହଜାର ହଜାର ସଂଖ୍ୟାରେ ସେମାନେ ତାଙ୍କ ପରିବାରକୁ, ତାଙ୍କର ଲୁଣ ତେଲର ସଂସାରକୁ ଛାଡ଼ିକି ଆସିଛନ୍ତି। ସେମାନଙ୍କୁ ଏଠି କିଏ ଡାକି ନାହାନ୍ତି, କେହି ସେମାନଙ୍କୁ ପଇସା ଦେଇନାହାନ୍ତି ଗାଡ଼ି ଭଡ଼ା କରି ଆସିବା ପାଇଁ। ସେମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଆଜି ନିଜର ଶଙ୍ଖା ସିନ୍ଦୁରକୁ, ନିଜ ପରିବାରକୁ ରକ୍ଷା କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆଜି ମଦ ଯେଉଁଭଳି ଭାବରେ ବିକଟାଳ ରୂପ ଗ୍ରହଣ କଲାଣି, କେତେ ମାଙ୍କର ସୁହାଗ ନଷ୍ଟ ହେଇଯାଇଛି, କେତେ କୂଳ କଳଶୂନ୍ୟ ହେଇଯାଇଛି, କେତେ ରାସ୍ତାଘାଟର ଦୁର୍ଘଟଣା ହେଉଛି, କେତେ।
କେତେ ରେପ୍, ଗ୍ୟାଙ୍ଗ ରେପ୍ ହଉଛି, ଏଇ ସବୁର ହିସାବ କିଏ ରଖିଛି? ସରକାର କହୁଛନ୍ତି ମଦରୁ ଯୋଉ ଟଙ୍କା ଆଦାୟ ହଉଛି, ସେଇ ଟଙ୍କାରେ ରାଜ୍ୟ ସରକାର ଚାଲିଛି ବୋଲି, କିନ୍ତୁ ତାର କେବେ ଆକଳନ କରିଛନ୍ତି କି? ଯେତେ ସବୁ ରାସ୍ତା ଦୁର୍ଘଟଣା ହଉଛି, ଯେତେ ସବୁ ମା ମାନଙ୍କର ପିଲାମାନେ ମରିଯାଉଛନ୍ତି, ସେମାନଙ୍କର ସୁହାଗ ଚାଲି ଯାଉଛି, ସେସବୁର କଣ ହିସାବ କିତାବ କେବେ କରିଛନ୍ତି କି? ଯୋଉଦିନ ହିସାବ କିତାବ କରିବେ, ତାଙ୍କର ନିଦ ହଜିଯିବ। ଆଜି ମା ମାନେ ଏକତ୍ରିତ ହେଇଛନ୍ତି ମଦ ରାକ୍ଷସକୁ ଏଇ ଜିଲ୍ଲାରୁ, ଏଇ ରାଜ୍ୟରୁ ହଟେଇ ଦେବା ପାଇଁ। କାରଣ ମଦ ଆମ ରାଜ୍ୟର କି ଆମ ଜିଲ୍ଲାର ନୁହଁ, ଏଇଟା ବିହାରର। ବିହାରର ଯେତେବେଳେ ମଦ ଦୋକାନରେ କ୍ଷୀର ବିକୁଛନ୍ତି, ଆମ ରାଜ୍ୟରେ କାହିଁକି ହବ ନାହିଁ? ତେଣୁକରି ଆଜି ମା ମାନେ ଶପଥ ନେଇଛନ୍ତି ମଦ ରାକ୍ଷସକୁ ଆମ ଜିଲ୍ଲାରୁ, ଆମ ରାଜ୍ୟରୁ ହଟେଇବା ପାଇଁ। ଧନ୍ୟବାଦ।
ରାଜେଶ ଜାନି, ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘର ଜିଲ୍ଲା ମୁଖ୍ୟ ଉପଦେଷ୍ଟା। ବର୍ତ୍ତମାନ ଯେଉଁଟା ନବରଙ୍ଗପୁର ଜିଲ୍ଲାରେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଯେଉଁଟା ଚାଲିଛି ମଦମୁକ୍ତ ସମାଜ ଗଠନ କରିବା ପାଇଁ, ଆଉ ଏଠି ଆମର ମା ଭଉଣୀମାନେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଜାଗ୍ରତ ହେଇସାରିଲେଣି ପୁରା ଜିଲ୍ଲାରେ ଯେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ଦେଶୀ ହଉ ବା ବିଦେଶୀ ହଉ, ଆଉ ବିହାରୀ ଭାଟି ହଉ ବା ୱାଇନ୍ ସପ୍ ହଉ, ଟୋଟାଲ ମଦକୁ ବନ୍ଦ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ତାକୁ ନେଇକରି ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ ମିଟିଂ ଚାଲିଛି। ଆଉ ବିଗତ ଦିନରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ, ତା ସହିତ ଆମର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆମେ ଦାବିପତ୍ର ପଠେଇଛୁ। ତା ବାଦେ ଆମେ ବ୍ଲକ ସ୍ତରରେ ମଧ୍ୟ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଲୋକାଲ ଥାନାଙ୍କୁ, ସବୁ ଜାଗାରେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଆମର ଦାବିପତ୍ର ଦିଆଯାଇଛି ଯେ ଆମେ ଗୋଟେ କଥା ଆମେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ସବୁ ଜାଗ୍ରତ ହେଲେଣି ଆଉ ଆମର ଏରିଆରେ ମଦ, ମାନେ ମଦ କେମିତି ବନ୍ଦ କରିବା ପାଇଁ ଚାହୁଁଛୁ। ତ ସରକାରକୁ ଆମେ ଡିମାଣ୍ଡ ଯେ ଯେତେ ଶୀଘ୍ର ହେବ ଦେଶୀ ବିଦେଶୀ ମଦ ଦୋକାନ, ମଦ ଭାଟି ବନ୍ଦ କରାଯାଉ। ତା ସହିତ ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ମଦ ରନ୍ଧା ହେଉଛି, ମହୁଲି ମଦ, ତାର ବିରୋଧରେ ଏକ୍ସାଇଜ ବାଲା, ପୋଲିସ ବାଲା କେମିତି ଅଧିକରୁ ଅଧିକ ସଂଖ୍ୟାରେ ଯେମିତିକି ଜବତ କରିବେ ବା ରେଡ୍ କରିବେ, ତା ପାଇଁ ବୋଲିକରି ମଧ୍ୟ ଆମେ ସମସ୍ତଙ୍କୁ ଆମେ ସେ କଥା ମାନେ ଜଣେଇଛୁ। ଆଉ ସେ ଅନୁଯାୟୀ ନାଇକି ଏବେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଯେଉଁ ନାରୀ ସଂଘ ବା ଯେଉଁ ଆମର ଯେଉଁ ଏ ଯେଉଁ ସଂଗଠନ ସହିତ ଯୋଗାଯୋଗ କରି କରି ସମସ୍ତେ କେମିତି ଏକଜୁଟ ହେଇକରି ବାହାରିବେ, ବାହାରି କରି ଆମେ କେମିତି ଆମେ ଏ ଆନ୍ଦୋଳନକୁ ସଫଳ କରିପାରିବୁ ଆଉ ଆମର ଯେଉଁ ଲଢ଼େଇ ମଦ ବିରୋଧରେ କେମିତି ଆହୁରି ଜୋରଦାର ହେଇପାରିବ, ତା ପାଇଁ ବୋଲିକି ଆମେ ଆଜି ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତର ମାନିଗାଁ ଠାରେ ଆମର ଯେଉଁ ବଡ଼ ବିଶାଳ ଧର ମିଟିଂ ହେଲା। ଏଇ ମିଟିଂରେ, ଏଇ ବୈଠକରେ ସମସ୍ତେ ଶପଥ ନେଲେ ଆଗାମୀ ଦିନରେ ମଦ ବିରୋଧରେ ଆହୁରି ଜୋରଦାର କରି ଲଢ଼ିବୁ ବୋଲିକରି। ଆଜି ଆମର ଏ ଯେଉଁ ମିଟିଂରେ, ନାରୀ ମହାସଂଘର ଯେଉଁ ବୈଠକରେ ଆଜି ଆମର ଲୋକାଲ ବିଧାୟକ ଯିଏ ଡାବୁଗାଁ ବିଧାୟକ ଯେଉଁ ମାନ୍ୟବର ମନୋହର ରନ୍ଧାରୀ, ତା ସହିତ ଆମର ଯେଉଁ ନାରୀ ମହାସଂଘର ଯେଉଁ ଆମର ଏଡବା, ଯେଉଁଟା ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଓମେନ୍ସ ଆସୋସିଏସନର ରାଜ୍ୟ କମିଟି ମେମ୍ବର ଆମର ପୁଷ୍ପା ଦାସ ବୋଲିକି ଯେଉଁ ଦିଦି ଆସିଥିଲେ, ତା ସହିତ ଆମର ଏଇ ଯେ ଜିଲ୍ଲାର ବିଶିଷ୍ଟ ସମାଜସେବୀ, ଆମର ଯେଉଁ ମହିଳା ସମାଜସେବୀ ଯିଏ ଆମର କାଦମ୍ବନୀ ତ୍ରିପାଠୀ ମଧ୍ୟ ଥିଲେ, ତା ସହିତ ଆମର ବୟୋଜ୍ୟେଷ୍ଠ ସମାଜସେବୀ ଆମର ମୁନା ତ୍ରିପାଠୀ ଆଜ୍ଞା ମଧ୍ୟ ଥିଲେ। ଆଉ ଆମର ଏଇ ଯେଉଁ ନାରୀ ମହାସଂଘର ସଭାନେତ୍ରୀ, ଜିଲ୍ଲା ସଭାନେତ୍ରୀ ଦ୍ରୌପଦୀ ବାଘ ଥିଲେ ଏବଂ ଆମର ଯେଉଁ ଜିଲ୍ଲା ସମ୍ପାଦିକା ପାର୍ବତୀ ଧୁରୁଆ, ତା ସହିତ ଆମର ଏଇ ଜାଗାରେ ଆମର ସଭାନେତ୍ରୀ ଆମର ଶ୍ରୀମତୀ ଭତ୍ରା ଏବଂ ଅନ୍ୟାନ୍ୟ ବହୁତ ଆମର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଯେଉଁମାନେ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ, ଏ ଆନ୍ଦୋଳନ ସହିତ ଏଇ ଯେଉଁ ମଦ ବିରୋଧୀ ଅଭିଯାନକୁ ଜୋରଦାର କରିବା ପାଇଁ ବୋଲିକରି ସମସ୍ତେ ମଞ୍ଚ ଉପରେ ଥିଲେ। ଆଉ ମଞ୍ଚ ଉପରେ ଗୋଟେ ଶପଥ ନେଲେ ଯେ ଆଗାମୀ ଦିନରେ ସମସ୍ତେ ମିଳିମିଶି କରି ମଦ ବିରୋଧୀ ଅଭିଯାନକୁ ଜୋରଦାର କରିବୁ, ଏ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଆମେ ଆଜି ଶପଥ ନେଇଛୁ।
ମୋ ନାଁ ପାର୍ବତୀ ଧୁରୁଆ, ଚନ୍ଦାହାଣ୍ଡି ବ୍ଲକ, ଗାଁ ବି ଚନ୍ଦାହାଣ୍ଡି। ଆଉ ମାନିଗାଁ ପଞ୍ଚାୟତରେ ନାରୀ ସଂଘର, ମାନିଗାଁ ପଞ୍ଚାୟତ, ଡାବୁଗାଁ ବ୍ଲକ और ନାରୀ ସଂଘର ଏଠି ମିଟିଂ ଥିଲା। ବହୁତ ସଂଖ୍ୟାରେ ନାରୀ ସଂଘ ମାନେ ଏକଜୁଟ ହେଇକି ରାଲି କରିଥିଲୁ ଆଉ ମଜବୁତ ହେଇଥିଲା। ଆଉ ଆମର ଡାବୁଗାଁ ବ୍ଲକର ML sir ବି ଆସିଥିଲେ। ଆଉ ଆମ ନାରୀ ସଂଘର ନାରୀ ନେତ୍ରୀର ଭୁବନେଶ୍ୱରର ଦିଦି ଜଣେ ଆସିଥିଲେ। ତାଙ୍କେ ମିଶା ବହୁତ ବୁଝେଇଲେ ଆର୍ ଆମକୁ ସମର୍ଥନ ଦେଲେ, ଆଗକୁ ଯିବା ରାସ୍ତା ଦେଖେଇଲେ। ଆଉ ଏମିତି ଅନେକ ନାରୀ ଶକ୍ତି ବାହାରିବୁ ଆଉ ମଜବୁତ କରିବୁ ବୋଲି ବହୁତ ଲୋକ ଆସିଥିଲେ। 3-4 ହଜାର ଲୋକ ସଂଖ୍ୟାରେ ନେଇକି ଯୋଗ ଦେବୁ ଆଉ ଆମେ ମଦକୁ ହରାଇବୁ ଆଉ ଜିତିକି ହିଁ ରହିବୁ। ଆଜି ପାପଡ଼ାହାଣ୍ଡି ବ୍ଲକର ଆସିଥିଲେ ଆଉ ଆମ ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି, ଜାନିଗୁଡ଼ା ଆଉ ଅଞ୍ଚଳଗୁମା, ତେନ୍ତୁଳିଖୁଣ୍ଟି ବ୍ଲକ, ବିଭିନ୍ନ ସମସ୍ତ 10ଟା ବ୍ଲକର ଆସିଥିଲେ। ସମସ୍ତେ ମା ମାନେ ଆସିଥିଲେ, ବାପା ଭାଇ ମାନେ ମିଶା ଆସିଥିଲେ ଜଣେ ଜଣେ।
କିନ୍ତୁ ଆମର ନାରୀ ସଂଘର ମା ମାନେ ବହୁତ ଜୋରଦାରରେ ଆସିଥିଲେ। ଆଗକୁ ଯେମିତି ହେଲେ ମିଶା ଦୁର୍ଘଟଣା ମାନେ ଅଛି, ପିଲା ଛୁଆ ମା ବାପା ମାନଙ୍କର ଝଗଡ଼ା ଝାଟି ସବୁ କୋଉ କାରଣରୁ? ମଦ କାରଣରୁ। ସେଇଟା ପାଇଁ ମା ମାନେ ବହୁତ ଯୋଗ ଦେଇଥିଲେ ଆଉ ମଦକୁ ହଟାଇବୁ ବୋଲିକି ନିଷ୍ପତ୍ତି।
ମାନିଗାଁରୁ କହୁଥିଲି ମୁଁ। ମୋର ନାଁ ହେଉଛି ଭବାନୀ ମାଝୀ ଆଉ ପୋଷ୍ଟ ମାନିଗାଁ, ଜିଲ୍ଲା ନବରଙ୍ଗପୁର, ବ୍ଲକ ପାପଡ଼ାହାଣ୍ଡି। ଆମେ ମଦ ପାଇଁ ଆନ୍ଦୋଳନ କରିଛୁ। ଯେମିତିକି ଆମର ମଦର ଇଏ ଆନ୍ଦୋଳନରେ ସବୁ ଯୋଗ ଦେବେ ନାରୀମାନେ, ନାରୀ ଶକ୍ତି ଏକ ହେବୁ ବୋଲିକିରି ବାହାରିଛୁ। ଅସୁବିଧା କ'ଣ ବୋଲେ, ମଦ ପିଇକି ତ ଘରେ ଗଣ୍ଡଗୋଳ, ଝଗଡ଼ା ଝାଟି, ଦୁନିଆ ଝାମେଲା ହେଉଛି। ସେଟା ପାଇଁ ବୋଲିକିରି ଆଜି ମା ମାନେ ରାଜରାସ୍ତାକୁ ଓହ୍ଲେଇଛୁ। ସବୁ ଆସିଛନ୍ତି, ଆମର ବାହାରୁ ବି ଆସିଛନ୍ତି ମା ମାନେ। ଆଉ ମାନିଗାଁରେ କରାହଉଛି ମିଟିଂ। ନବରଙ୍ଗପୁର ଜିଲ୍ଲାର ହଜାର ହଜାର ମା ମାନେ ଆସିଛନ୍ତି ଆଜି ମଦ ଆନ୍ଦୋଳନ ପାଇଁ ବୋଲିକିରି। ସବୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆହୁରି ଆମର ମାନିଗାଁ ମିଟିଂ ହଉଛି। ମଦ ବାଟି ଭାଙ୍ଗିବୁ ବୋଲିକିରି ଏକା ମା ମାନେ ସବୁ ଏକଜୁଟ ହେଇଛୁ। ନା, ତାଙ୍କେ ବି ମନା କରିବେ ନାହିଁ, ଆମର ସାଥ ଦେବୁ ବୋଲି ସବୁ କହିଛନ୍ତି। ଆମେ ବି ଦେଖେଇ ଦେବୁ ତାଙ୍କୁ। ମା ମାନଙ୍କୁ କେତେଟା ମାକୁ ନେଇ ତାଙ୍କର କୋଉ ଜେଲ ଅଛି, କୋଉ ଜେଲରେ ରଖିବେ। ଏକ୍ସାଇଜ ବାଲାକୁ ଡରବୁ ନାହିଁ କି ଯେ ଆଇଆଇସି ଆସୁ କି ଏସପି ଆସୁ କି ଡିଏସପି ଆସୁ, କାହାକୁ ଡରବୁ ନାହିଁ। ସମସ୍ତଙ୍କ ସାଙ୍ଗରେ ଲଢେଇ କରିବୁ। ମଦ ପାଇଁ ବୋଲି ସବୁ ଲଢେଇ କରିବୁ।
ଆମର ଏରିଆରେ ଆଜ୍ଞା ବହୁତ ଦିନ ହେଲା ଏଇ ମଦ କରିକିରି ବହୁତ ଲୋକ ମଦ ଖାଇକିରି ଲାଗା ଲାଗି ଦରାଦରି କରିବା ମାଇ ପିଲାକୁ। ମାଇ ପିଲା ଯେତିକି ମାରାପିଟା କରିକିରି ରାନ୍ଧଲା ବାସାକେ ଚୁରୁ ମାରିକିରି ଖାବଡ଼େ ଦେବାଇছে। ତାର ଲାଗିକିରି ଆମର ଏଇ ନାରୀ ଶକ୍ତି ମା ମାନେ ବାହାରିଲା ଦିନ ତାନୁ ବାଟି ମନ୍ଦ ହାଇଲା ଦିନୁ ବାଟି ମନ୍ଦ ଖାଇକରି ବି ଯା କାର ଅଣ୍ଟକା ଫୁଲିଗଲା, କାର କିସି ଗଲା। ଆମର ଗାଁ ଯା ଦୁଇ ପିଲାର ବାପା ମାନେ ଚାଲିଗଲେ, 25-30 ଲୋକ ଚାଲିଗଲେ ଆମର ଗାଁ। ମୁଁ ଏଇଟା ସତ କହୁଛି, 25 ଲୋକ ଯାକ ଚାଲିଗଲେ ନାଇଁ କି ଭାଇନା, ଆମର ଗାଁ ଖାଲି ମଦ ଖାଇକେ। ତାର ଲାଗିରି ଯୋଗ ଲାଗିରି ନାରୀ ସୁରକ୍ଷା କରିକିରି ମଦ ବନ୍ଦ କରିବାର ଲାଗିରି ଆମର ମା ମାତା ମାନେ ବାହାରିଲେ। ପଞ୍ଚାୟତ ମାନିଗାଁ ପଞ୍ଚାୟତ ଯାହା ସବୁ ଗୋଟେ ମେଞ୍ଚାଟେଇକିରି ଅଛି ମଦ ବନ୍ଦ କରିବା। ମଦ ଆରି ବନ୍ଦ କରିବୁ କରିବୁ ହେଲା। ମଦ ଖାଇକେ କାଲି ଦୁଇ ବାବାର ପ୍ରିୟ ବାବା ମାନେ ଚାଲିଗଲେ ହେଲା ମଦ ଖାଇକେ। ତୀର୍ଥ ହେଇକିରି ଆଜି ଆମର ଏଇ ଗାଁ ଗହଳି ଲୋକର, ଆମ ପଞ୍ଚାୟତ ଜାଗାର ଲୋକ, ଅନ୍ୟ ପଞ୍ଚାୟତ ଲୋକର ସବୁ ଆସିକିରି ଏଇଟା ମିଟିଂ ଆଜି ହେଲା।
ସରିତା ସିଂ, ମାନିଗାଁ ପଞ୍ଚାୟତ।
ବ୍ଲକ?
ପାପଡ଼ାହାଣ୍ଡି।
ଇଏ କଣ ଆଜି ନାରୀ ମଦମୁକ୍ତି ଆନ୍ଦୋଳନ କରାହଉଛି, କଣ ପାଇଁ କରାହଉଛି, କଣ ଅସୁବିଧା ହେଇଛି?
ଏଇଟା ମଦ ବନ୍ଦ କରିବା ପାଇଁ କରୁଛୁ। ଥିଲେ 4-5 ହଜାର ଲୋକ ମଦ ବନ୍ଦ କରିବା ପାଇଁ ଆସିଥିଲେ ଗାଁ ଗାଁରୁ।
ଆଜି ଆଉ କିଏ କିଏ ଆସିଥିଲେ ଗେଷ୍ଟ?
ଆସିଥିଲେ, ଆମ ନେତାମାନେ ଆସିଥିଲେ, ମାନେ ଆସିଥିଲେ, ରାନ୍ଧାରୀ ସାର୍ ଆସିଥିଲେ। ଆନ୍ଦୋଳନ କଲୁ ଗାଁ। ଆଜି ମଦ ବନ୍ଦ କରିବା ପାଇଁ ଗାଁରେ ବୁଲିଲୁ, ଆହୁରି ରାଲି କଲୁ ଆମ ବ୍ଲକରେ ମଦ ବନ୍ଦ ହେବା ପାଇଁ। ଲଢ଼େଇ କରିବା, କିଛି କରିବାନି, ଲଢ଼େଇ ବନ୍ଦ ହେବା ପାଇଁ ଗାଁ ଗାଁକୁ ବୁଲିବା, ମଦ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ଆରି।
ନା ଧନମତି ସିଂ, ମାନିଗାଁ, ମାନିଗାଁ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ। ଆମେ ମଦ ବନ୍ଦ କରିବା ପାଇଁ ଡାକିଥିଲୁ ଯେ ଆମେ ଜମା ଏଇ ମାନିଗାଁ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ ଆମେ ମନ୍ଦ ରଖବୁ ନାହିଁ। ମନ୍ଦ ରି କରି ଆମର ଘର ମନ ଦୁର୍ଦ୍ଦଶା ହେଇଗଲା। ଅଣ୍ଡା ମନ ମନ୍ଦ ପିଇକିନା ଘରେ କେବେ ଚାଉଳ ନଇବାଟା ଜାଣିଲେ ନାହିଁ, ଶାଗ ନଇବାଟା ଜାଣିଲେ ନାହିଁ, ପିଲା ଛୁଆ ଖାଇଲେ କି ନାହିଁ ସେଇଟା ବୁଝିଲେ ନାହିଁ। ସେମାନେ ଖାଲି ମନ୍ଦ ଖାଇକରି ବାଟେ ସୋ ଲାଟାଇ ସୋ ବୁଟାଇ ସୋ ସେଇ ଧନ୍ଦା ଏକା କରଲେ। ସେଟାର ପାଇଁ ଆମେ ମାଇକିନା ଟୋକି କମିଟି ଗଢ଼ଲୁ। ମନ୍ଦ ବନ୍ଦ ନାହିଁ ହେସି, ଲଢ଼ାଇ କରବୁ, ମନ୍ଦକେ ନିଆଁ ଲଗାଇବୁ। ଦେଶିଆ ଗଡ଼ିଆ ସବକେ ଟୋଟାଲି ବନ୍ଦ କରିବା ପାଇଁ ଚାହିଁଲୁ। ବ୍ଲକ ସାରା ବୁଲବୁ, ଆମ ଜିଲ୍ଲା ସାରା ବୁଲବୁ, ପଞ୍ଚାୟତ ସାରା ବୁଲବୁ। ଏତିକି ପାଇଁ ବୋଲି ଆମେ ଏଇ କମିଟି ଗଢ଼ଲୁ।